ନମସ୍କାର। ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜରିଆରେ ମାନ୍ୟବର 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ମୋ ଓଡ଼ିଶାର ଚେୟାରମ୍ୟାନ୍ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗତକାଲି ଯେଉଁ ରାଜ୍ୟ ସରକାର ଘୋଷଣା କଲେ, ଏଲିମେଣ୍ଟାରୀ କ୍ୟାଡର ସଂଶୋଧନ କ୍ୟାବିନେଟରେ ମଞ୍ଜୁରୀ କରିଛନ୍ତି, ଏହାଦ୍ୱାରା ଓଡ଼ିଶାରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଉପକୃତ ହେଉନାହାନ୍ତି। କେତେକ ଶିକ୍ଷକ ଯେଉଁମାନେ ଲେବୁଲ ବିକୁ ପ୍ରମୋସନ ପାଇବେ ଏବଂ ଲେବୁଲ ବିରୁ ଯେଉଁମାନେ ଲେବୁଲ IV primary headmaster ହେବେ ଏବଂ ଗ୍ରାଜୁଏଟ୍ ଟିଚର ହେବେ, ସେମାନେ ଏହାଦ୍ୱାରା ଲାଭବାନ ହେବେ ଏବଂ ଲେବୁଲ 3 ହେଡ଼ମାଷ୍ଟର ବା ସିନିୟର ହେଡ଼ମାଷ୍ଟର ସେମାନଙ୍କର ଲାଭବାନ ହେବେ। କିନ୍ତୁ ଦୁଃଖ ରହିଗଲା, 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆମେ ଯେଉଁ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଯେ ଆମର ମୂଳ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଉ, ବର୍ତ୍ତମାନ 90,000 ଶିକ୍ଷକ ଏଥିରୁ ବଞ୍ଚିତ ହେଉଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ବିଚାର କରାଯାଉ ଯେ ଅନ୍ୟାୟ ହେଇଥିବା ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସମସ୍ତେ କେମିତି ଗ୍ରେଡ୍ ପେ ତାଙ୍କର ପରିବର୍ତ୍ତନ ହେବ ଏବଂ ସବୁ ଶିକ୍ଷକ ବେନିଫିଟ୍ ପାଇବେ। ଆପଣ ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲା ମାତ୍ର ଗ୍ରେଡ୍ ପେ ପରିବର୍ତ୍ତନ ହେଇଛି, ପ୍ରମୋସନ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା 22ଟି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଭାବରେ ପ୍ରମୋସନ ମିଳିନାହିଁ। ଯେଉଁ ପ୍ରମୋସନ ଜରିଆରେ ଯାହା ସରକାର କରିଛନ୍ତି, ଏହାକୁ ମୋ ସଂଗଠନ ତରଫରୁ ମୁଁ ଦୃଢ଼ ନିନ୍ଦା କରୁଛି। ସରକାର ଦେଇଥିବା 1,04,000 ଶିକ୍ଷକଙ୍କୁ ଯେଉଁ ବେନିଫିଟ୍, ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ କରିବି, ସେ ଶୀଘ୍ର ପୁନର୍ବାର ବିଚାର କରନ୍ତୁ। ତାହା ନହେଲେ ଏ ଶିକ୍ଷକମାନଙ୍କର ଅସନ୍ତୋଷ ବଢି ବଢି ଚାଲିବ। ସେଥିପାଇଁ ସରକାର ଦାୟୀ ରହିବେ।
ନାଇଁ, ଆମେ ଆମର ସଂଗଠନ ତରଫରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନେ ମିଳିତ ଭାବରେ ତିନି ଦଫା ଦାବି ନେଇକି ସେପ୍ଟେମ୍ବର ମାସରେ ଆଲୋଚନା କରିଥିଲୁ ଏବଂ ସେପ୍ଟେମ୍ବର 18 ତାରିଖରେ ଆମର ଆନ୍ତଃମନ୍ତ୍ରୀସ୍ତରୀୟ ଯେଉଁ କମିଟି ବସିଥିଲା, ସେ କମିଟିରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଆମର ଦାବି ସରକାର ପୂରଣ କରିବେ। ତ ଆଜି କ୍ୟାବିନେଟରେ ଆମର କିଛି ଦାବି ସରକାର ପୂରଣ କରିଛନ୍ତି, ଯେଉଁ ଦାବି କି ଆମର ପ୍ରାଥମିକ ଶିକ୍ଷକମାନଙ୍କର ଏବଂ ଆମ ଅଫିସର ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଲେବୁଲରେ ସେ ତାଙ୍କର ଗ୍ରେଡ୍ ପେକୁ ପରିବର୍ତ୍ତନ କରିଛନ୍ତି। ଏବଂ ଆଉ ଯେଉଁଟା ଆମର ଆବଶ୍ୟକ ଥିଲା, ପ୍ରମୋସନାଲ ପୋଷ୍ଟରେ ଅସଙ୍ଗତି ଥିଲା, ସେ ପ୍ରମୋସନାଲ ପୋଷ୍ଟରୁ ମଧ୍ୟ ଅସଙ୍ଗତି ଦୂର କରି ପୋଷ୍ଟ କ୍ରିଏସନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜ ଗୋଟେ ହେଇଛି, ଯେଉଁ ଚେଞ୍ଜ ପାଇଁ ଆମେ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିରେ ଆମର ବହୁତ ଶିକ୍ଷକ ଉପକୃତ ହେବେ। କିନ୍ତୁ ଆଉ ଯେଉଁ ଆମର ଅବଶିଷ୍ଟ ଦାବି ରହିଗଲା, ସେ ଦାବିକୁ ମଧ୍ୟ ଅନୁରୋଧ କରିବି ସରକାରଙ୍କୁ, ତାକୁ ତୁରନ୍ତ ପୂରଣ କଲେ ଆମର ସମଗ୍ର ଶିକ୍ଷକ ସମାଜରେ ଗୋଟେ ଖୁସିର ଲହରୀ ଖେଳିଯିବ। ଏବଂ ଏଥିସହିତ ଆମ ସହିତ ଯେଉଁ କଳା, କ୍ରୀଡ଼ା, ଏକ୍ସକେଡରର ଶିକ୍ଷକମାନେ ଥିଲେ, MLE ଶିକ୍ଷକମାନେ ଥିଲେ, ତାଙ୍କର ଦାବି ମଧ୍ୟ ସରକାର କିଛି ମାତ୍ରାରେ ପୂରଣ କରିସାରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ସଂଗଠନ ତରଫରୁ। ଆଉ ଯାହା ଆମର ଦାବି ରହିଲା, ତାକୁ ପୂରଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ।
ଆଜିର ନିଷ୍ପତ୍ତି ଅନୁଯାୟୀ କେତେ ଶିକ୍ଷକ, ଶିକ୍ଷକ ସବୁ ଉପକୃତ ହେବେ?
1,04,000 ଶିକ୍ଷକ ଉପକୃତ ହେବେ ବୋଲି ଯାହା ଘୋଷଣା କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଚିଠି ବାହାରିଲେ ଆମେ ତାକୁ ତର୍ଜମା କରିବୁ।
ଧନ୍ୟବାଦ କାହାକୁ ଦେବେ ଆଜି?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ, ତା ସହିତ ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ ବହୁତ ସହଯୋଗ କରିଥିଲେ। ତା ସହିତ ସବୁଠୁ ବେଶୀ ମୁଁ ଦେବି ଧନ୍ୟବାଦ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ, ସଚିବ ମହୋଦୟଙ୍କୁ। ସେ ମଧ୍ୟ ବହୁତ କଠିନ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ରକ୍ଷା କରିଛନ୍ତି। ଏବଂ ଆଶା କରିବି ଆଗାମୀ ଦିନରେ ଏ ଶିକ୍ଷକ ସମାଜ ଉପକୃତ ହେଲା ଭଳି ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ବିକ୍ରମ ରଥ, ମହାସଚିବ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ।
କ'ଣ କହିବେ, ଆଜି ଯେଉଁ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ତେବେ ପ୍ରାଥମିକ ଶିକ୍ଷକ ଉପକୃତ?
ଦେଖନ୍ତୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବୁଢ଼ିଆଣୀ ଜାଲ ଅନେକ ଥିଲା। ଆଜି ସରକାର ତାକୁ ସଫା କରିବାକୁ ଚେଷ୍ଟା କରି ଆମର ଯାହା ଓଡ଼ିଶା ସରକାରଙ୍କର ନୀତିଗତ ନିଷ୍ପତ୍ତି ରହିଛି, କୌଣସି ବିଭାଗର entry level grade pay change ନକରି ଆମର ଲେବୁଲ୍ 5 ବିରୁ ଲେବୁଲ୍ 7କୁ 8କି ପରିବର୍ତ୍ତନ କରାଯାଇଛି। ଆଉ ଲେବୁଲ୍ ଆମର ଯିଏ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ତାର ଗ୍ରେଡ଼୍ ପେକୁ ଲେବୁଲ୍ 8ରୁ 9କୁ ତଥା ଆମର ଯିଏ ପ୍ରାଥମିକ ଶିକ୍ଷକରେ ହେଡ଼ମାଷ୍ଟର ପଦବୀରେ ଅଛନ୍ତି, ସେମାନେ ସିଧାସଳଖ 4600 ଗ୍ରେଡ଼ ପେ, ଅର୍ଥାତ୍ ଲେବୁଲ୍ 10ରେ ସିଧାସଳଖ ସେମାନେ ପହଞ୍ଚନ୍ତି। ଅର୍ଥାତ୍ ଉଚ୍ଚ ବିଦ୍ୟାଳୟର ସିନିୟର ହେଡ଼ମାଷ୍ଟରଙ୍କର ଦରମା ସହିତ ଆମର ପ୍ରଧାନ ଶିକ୍ଷକ ଦରମାକୁ ମଧ୍ୟ ସମାନ କରାଯାଇଛି। ଆମର ଏବିଓ ମାନଙ୍କର ଦରମା ବୃଦ୍ଧି କରାଯାଇଛି, ବିଓ ମାନଙ୍କର ଦରମା ବୃଦ୍ଧି କରାଯାଇଛି। 1,03,000 ଶିକ୍ଷକ ସିଧାସଳଖ ଉପକୃତ ହେବେ ବୋଲି ସରକାର ଘୋଷଣା କରିଛନ୍ତି। ଆମେ ଆଶା କରିବୁ ସେ ପ୍ରକ୍ରିୟାକୁ ସରକାର ଶୀଘ୍ର ତ୍ୱରାନ୍ୱିତ କରିବେ, ସରକାରୀ ବିଭାଗ ତାକୁ ତ୍ୱରାନ୍ୱିତ କରିବ, ଯେମିତି 1,03,000 ଶିକ୍ଷକ ରିଅଲ୍ ଟାଇମ୍ରେ ଉପକୃତ ହେଲେ ପ୍ରାଥମିକ ଶିକ୍ଷକ ଆଜି ଖୁସି ହେବ। ତା ସହିତ ଆମର ଯେଉଁ ଆଉ ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଯାହା କ୍ୟାବିନେଟ୍ର ନିଷ୍ପତ୍ତି ଅଛି, ତା ଆମ ବିଭାଗର ମନ୍ତ୍ରୀ ଘୋଷଣା କଲେ। ଆମର ପୋଷ୍ଟକୁ ହାୟର ଲେବୁଲରେ ରାସନାଲାଇଜ୍ କରିବା ପାଇଁକି, ହାୟର ଲେବୁଲରେ ପୋଷ୍ଟ ରାସନାଲାଇଜ୍ କଲେ ଅଧିକରୁ ଅଧିକ ଶିକ୍ଷକ ସିଧାସଳଖ ତାଙ୍କର ପ୍ରମୋସନାଲ୍ ବେନିଫିଟ୍ରେ ଦରମା ଅଭିବୃଦ୍ଧି ହେବ। ତେଣୁ ସଂଗଠନ ସରକାରକୁ ମଧ୍ୟ ସାଧୁବାଦ ଦେଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯେଉଁ ମୂଳ ଦାବି କିଛି ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମର ସେ ଦାବି ଗୁଡ଼ିକ ପୂରଣ କଲେ ସମଗ୍ର ସମାଜରେ ଖୁସିର ଲହର ଖେଳିବ। ଆଉ ଏଇ ମର୍ମରେ 5T ଅଧ୍ୟକ୍ଷ ଆଉ ଆମର ପ୍ରିୟ ମାନ୍ୟବର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ଆମ ବିଭାଗର ସମସ୍ତ ସଚିବ ଆଉ ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ, ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଡାଇରେକ୍ଟର ଏଲିମେଣ୍ଟାରୀକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ସେମାନେ ଯେତେବେଳେ ସରକାରଙ୍କ ନୀତିଗତ ନିଷ୍ପତ୍ତି ହେଇଥିଲା, ବେସ୍ ଲେବୁଲରେ ପୋଷ୍ଟ ଚେଞ୍ଜ ନ ହେବ, ପୋଷ୍ଟର ଏଣ୍ଟ୍ରି ଗ୍ରେଡ଼ରେ ଦରମା ବୃଦ୍ଧି ନ ହେବ, କିନ୍ତୁ ସେ ପରିସ୍ଥିତିରେ ମଧ୍ୟ ସେମାନେ ଆମର ଦରମା ବୃଦ୍ଧିର ବ୍ୟବସ୍ଥା କରାଇଛନ୍ତି। ଆଉ ଆଗକୁ ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରି ପ୍ରାଥମିକ ଶିକ୍ଷାର ଯେଉଁ ସମସ୍ୟା ଅଛି, ସାମୂହିକ ଭାବେ ଦୂରୀକରଣ କରିବେ, ଏତିକି ଆଶା ରଖୁଛୁ ସରକାର।
ଏବଂ ଅଧିକାରୀମାନଙ୍କର ଦାବିକୁ ବିଚାରକୁ ନେଇ ସେମାନଙ୍କର ବିଭିନ୍ନ ପଦବୀର ସମ୍ପୃକ୍ତ ଦରମା ହାରରେ ନିମ୍ନଲିଖିତ କେତେକ ପରିବର୍ତ୍ତନ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 1,04,350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଏଥିପାଇଁ ବାର୍ଷିକ ଅତିରିକ୍ତ 587 କୋଟି ଟଙ୍କା ଖର୍ଚ୍ଚ କରିବେ। ମ୍ୟାଡ଼ାମ, ଇଏ ତ ଖର୍ଚ୍ଚ କରିବେ। ଆଚ୍ଛା, ଏବଂ ଡିପାର୍ଟମେଣ୍ଟ ମଧ୍ୟ ଇଏ ଦିଆହେଇଛି, ଇନଷ୍ଟ୍ରକ୍ସନ ଦିଆହେଇଛି to rationalize the cadre, rationalize the elementary cadre and create more promotional benefit, promotional post to expedite promotion at all levels. ତ ଏପରି ଭାବରେ ଶିକ୍ଷା ବିଭାଗରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ
One time lump sum.
ଓହୋ, No, ହଁ।
One lump sum.
Yes. ସରକାର ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣ।